ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଭାରତରେ ଗୋଟେ ଛୋଟ ମେଣ୍ଟାଲିଟି ସବୁବେଳେ ଲାଗି ରହିଥାଏ। ସେଇଟା ହଉଛି କ'ଣ ନା ଆମେ ସମସ୍ତେ ଚାହୁଁ ଆମ ଛୋଟବେଳୁ ବା ଆମ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଯେ ଆମେ ସମସ୍ତେ ଆମ ଘର ସହ ଗୋଟେ କାର୍ ମଧ୍ୟ ଆମେ ସମସ୍ତଙ୍କ ନବା। ଛୋଟବେଳୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ତାଙ୍କର ଗୋଟେ କାର୍ ଥିବ, ଯୋଉଟାକି ଷ୍ଟାଟସର ସିମ୍ବଲ ମଧ୍ୟ ଆଜିକାଲି କନସିଡର ମଧ୍ୟ କରାଯାଉଛି। ଯାହା ପାଖରେ ଯେତେ ସୁନ୍ଦର କାର୍ ଆଉ ଯେତେ ଦାମୀ କାର୍ ଥାଇପାରେ, ସେଟା ହଉଛି ଷ୍ଟାଟସର ସିମ୍ବଲ କରାଇବ। କିନ୍ତୁ ଏସବୁ ପରେ ଗୋଟେ ଜିନିଷ କିନ୍ତୁ ସବୁଠୁ ଅଧିକ ବିପଜ୍ଜନକ ଦେଖାଏ ଯେ ଭାରତରେ ତମେ ଜାଣିଥିବ ଆପ୍ରୋକ୍ସିମେଟଲି ପ୍ରତିବର୍ଷ 5 ଲକ୍ଷରୁ ଅଧିକା ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି। ଆଉ ସେ 5 ଲକ୍ଷ ଯୋଉ ଆକ୍ସିଡେଣ୍ଟସ ଗୁଡ଼ିକ ହେଉଛି, ସେଥିରେ ପାଖାପାଖି 1.5 ଲକ୍ଷରୁ ଅଧିକା ଲୋକଙ୍କର ଜୀବନ ଗୁଡ଼ିକ ଯାଉଛି। ତ ଏ ଯୋଉ ଘଟଣା ଗୁଡ଼ିକ ଘଟୁଥିଲା, ବାରମ୍ବାର ନ୍ୟୁଜ ଆସୁଥିଲା, ଏସବୁକୁ ଦୃଷ୍ଟିରେ ରଖି ଆମର ଯୋଉ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ, ୟାଙ୍କ ଦ୍ୱାରା ଗୋଟେ ବହୁତ ବଡ ଐତିହାସିକ ଆନାଉନ୍ସମେଣ୍ଟ ଗୁଡ଼ିକ କରାଗଲା। ସେ ଆନାଉନ୍ସମେଣ୍ଟ ହଉଛି କ'ଣ? ଇଣ୍ଡିଆରେ ପ୍ରଥମ ଥର ପାଇଁ ବା ଇଣ୍ଡିଆର ନିଜର ପ୍ରଥମ କ୍ରାଶ ଟେଷ୍ଟିଂ ପ୍ରୋଗ୍ରାମ ଲଞ୍ଚ କରାଯିବ, ଯାହାର ନାଁ ରଖାଯିବ ଭାରତ ଏନକ୍ୟାପ୍। ତ ତମେ କହିବ ଇଏ ଭାରତ ଏନକ୍ୟାପ୍ କ'ଣ? ୟାଗରୁ କ'ଣ କାର ଟେଷ୍ଟିଂ ବାଲା ସିଷ୍ଟମ ନଥିଲା କି? ଥିଲା, କିନ୍ତୁ ସେଇଟା ହଉଛି ଅଲଗା ଥିଲା, ଗ୍ଲୋବାଲ ଏନକ୍ୟାପ୍ ବୋଲି କୁହାଯାଉଥିଲା। ତାର ଭିତରେ ଏବଂ ଆ ଭିତରେ ଫରକ ଗୁଡ଼ିକ କ'ଣ, ଏ ସବୁ ବିଷୟରେ କହିବି। ଆଉ ଏଇଟା କ'ଣ ପାଇଁ ଏତେ ହିଷ୍ଟୋରିକ ଆନାଉନ୍ସମେଣ୍ଟ, ଏ ବିଷୟରେ ମଧ୍ୟ ନଜର ପକେଇବା। ନର୍ମାଲି ଏ ଏନକ୍ୟାପ୍ ର ଅର୍ଥ କ'ଣ ଆଗ ଦେଖିବା। ଯଦି ଭାରତ ଏନକ୍ୟାପ୍ କୁହାଯାଉଛି, ୟାର ଅର୍ଥ ହେଲା ନ୍ୟୁ କାର ଆସେସମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ କି ତମର ଯୋଉ କାର ଗୁଡ଼ିକ ରହିଲା, ଇଣ୍ଡିଆରେ ଯେତେ କାର ଗୁଡ଼ିକ ମ୍ୟାନୁଫ୍ୟାକ୍ଚରିଂ ହଉଛି, ତମେ ଜାଣିଥିବ ଇଣ୍ଡିଆ ଏବେ କେବଳ ଇଣ୍ଡିଆ ନୁହଁ, ବହୁତ ବଡ ହଉଛି ସେକ୍ଟର ହେଇସାରିଛି, ଖାସ କରିକି ଇଣ୍ଡଷ୍ଟ୍ରିଆଲ ଅଟୋମୋବାଇଲ ସେକ୍ଟର ଗୁଡ଼ିକରେ। ତ ଅଟୋମୋବାଇଲ ସେକ୍ଟର ଗୁଡ଼ିକ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ ଗୋଟେ, କାହିଁକି ନା ଏଥିରେ କୁହାଗଲା କଣ୍ଟ୍ରିର ପ୍ରଥମ car crash testing program launch କରାଯିବ, ଯେଉଁଥିରେ କି ପରସ୍ପର ଭିତରେ କାରକୁ ଆକ୍ସିଡେଣ୍ଟ କରାଯିବ ଏବଂ ଆକ୍ସିଡେଣ୍ଟ କରାଯାଇକି ଦେଖାଯିବ କାରର ସେଫ୍ଟି ଲେଭେଲ କାହାର ବେଷ୍ଟ ଅଛି। ତମେ ଜଷ୍ଟ ଇମାଜିନ କର, ତମକୁ ଦିଟା କାରର ଅପସନ ଦିଆହେଲା। ଗୋଟେ କାରରେ ସେଫ୍ଟି ଫିଚର ବହୁତ କମ ଅଛି, ଯୋଉଠି ଆକ୍ସିଡେଣ୍ଟ ହେଲେ ଜୀବନ ଯିବାର ଚାନ୍ସେସ୍ ଗୁଡ଼ିକ ବହୁତ ଅଧିକା ଯାଇ ମାନେ ଅଧିକା ଅଛି। କିନ୍ତୁ ଏପଟେ ଆଉ ଗୋଟେ କାର ଅଛି ଯୋଉଥିରେ କି ସେଫ୍ଟି ମେଜର୍ସ ଗୁଡ଼ିକ ବହୁତ ନିଆଯାଇଛି, ଯୋଉଥି ଫଳରେ ଆକ୍ସିଡେଣ୍ଟ ହେଲେ ଏଠି ବହୁତ ଅଧିକା ଚାନ୍ସେସ୍ ଅଛି ଯେ କି ଯୋଉ ଆକ୍ସିଡେଣ୍ଟ ଯାହା ସାଙ୍ଗରେ ହବ ସେ ଲୋକ ବଞ୍ଚି ଯାଇପାରେ। ଏଠି ହଉଛି ଏ ବିଷୟରେ କୁହାଯାଉଛି। ତ ଅବଭିୟସଲି ଲୋକମାନେ ଅଧିକା ପ୍ରିଫର କରିବେ କୋଉଟା ନା ସେ କାରକୁ ଯୋଉଟା କି ଆକ୍ସିଡେଣ୍ଟରେ ଜୀବନ ବଞ୍ଚିବାର ଚାନ୍ସେସ୍ ଯୋଉଥିରେ ଅଧିକା ଅଛି। ତ ଏ ସବୁ ଜିନିଷ ଗୁଡ଼ିକ କୋଉ ଦ୍ୱାରା ହେଇପାରିବ ନା ଏଇ ଯୋଉ ଏନକ୍ୟାପ୍ ହଉଛି ଏଥିରେ ତାକୁ ସିଓରିଟି ଦବ ବୋଲି କୁହାଗଲା। ଏଥିରେ କଣ ହବ ନା କାର ମ୍ୟାନୁଫ୍ୟାକ୍ଚରିଂ ସମୟରେ ଏଥିରେ ହଉଛି କଣ ନା କାରର ଟେଷ୍ଟିଂ ଗୁଡ଼ିକ କରାଯିବ, ମାନେ ହଉଛି ଫେକ୍ ଆକ୍ସିଡେଣ୍ଟ କରିବା ଭଳିଆ ତାକୁ ଫ୍ରଣ୍ଟରୁ ସାଇଡରୁ ହେଲା ତ ସବୁ ବଡ ବ୍ୟାକରୁ ଏଠି ଆକ୍ସିଡେଣ୍ଟ କଲା ଭଳିଆ ଏଠି କ୍ରାଶ କରାଯିବ, ଯୋଉଥି ଫଳରେ ଦେଖାଯିବ ସେଫ୍ଟି ମେଜର ଗୁଡ଼ିକ କେତେ ମାତ୍ରାରେ ନିଆଯାଉଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଫିଚର ରହିଲା। ଆଉ ଇଣ୍ଡିଆ ନିଜର ବନେଇବ, ତ ସେଥିପାଇଁ ଏଥିରେ ଫଳରେ ଫାଇଦା କଣ ହବ ନା ଆମର ଯୋଉ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟସ ଗୁଡ଼ିକ ରହିବ ବା ଯୋଉ କାର ଗୁଡ଼ିକ ଅଛି, ଇଏ ଏବେ ଗ୍ଲୋବାଲ ଲେଭେଲରେ ଆହୁରି ମଧ୍ୟ କଣ ହବ ନା ଆର ଷ୍ଟାଣ୍ଡାର୍ଡ ବଢିଯିବ। ଯଦି ସେତିକି ସେଫ୍ଟି ମେଜର ଗୁଡ଼ିକ ରହିବ, ଅଟୋମେଟିକାଲି ୟାର ଷ୍ଟାଣ୍ଡାର୍ଡସ ଗୁଡ଼ିକ ହାଇ ହବ, ଯୋଉଥି ଫଳରେ ଏକ୍ସପୋର୍ଟ ଆହୁରି ମଧ୍ୟ ଆଗାମୀ ଦିନରେ ବଢିବ। ତ ସେଇ ଜିନିଷ କହୁଛି ରେଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ ଗୁଡ଼ିକ ମୋଟର ଭେହିକଲ ଇଣ୍ଡିଆରେ ଯୋଉ କାର ଗୁଡ଼ିକ ବନାଉଛି, ଆପ୍ରୋକ୍ସିମେଟଲି 3.5 ଟନ୍ ପର୍ଯ୍ୟନ୍ତ ଯୋଉ କାର ଗୁଡ଼ିକ ରହିଲା, ତାର ଷ୍ଟାଣ୍ଡାର୍ଡସ ଗୁଡ଼ିକ ସେଫ୍ଟି ମେଜର ପାଇଁ ଏ ଯୋଉ ଏନକ୍ୟାପ୍ ପ୍ରୋଗ୍ରାମ ଗୁଡ଼ିକକୁ ଲଞ୍ଚ କରାଗଲା। ଯୋଉଥିରେ ଦେଖ, ଇଏ ଦେଖ ଗୋଟେ ପିକ୍ଚର ଦେଖୁଛ, ଏଠି କାରକୁ ନେଇକି ପରସ୍ପର ଭିତରେ କଣ ହେଇଛି ନା ଆକ୍ସିଡେଣ୍ଟ କରାଯାଉଛି। ଏ କାର ଦେଖ ଡ୍ୟାମେଜ କମ ହେଇଛି, କିନ୍ତୁ ଏ କାରର ବହୁତ ମାତ୍ରାରେ ଡ୍ୟାମେଜ ଗୁଡ଼ିକ ହେଇଛି। ତା ମାନେ ଯଦି ସେଫ୍ଟି ମେଜର ଭିତରେ ଦେଖାଯିବ, ତମର ସେଫ୍ଟି ମେଜର ରାଙ୍କ ଗୁଡ଼ିକ କେତେ ଯାଉଛି ନା 1ରୁ 5 ପର୍ଯ୍ୟନ୍ତ ଷ୍ଟାର ଦିଆଯାଇଥାଏ। ଏକ ହେଲା ସବୁଠୁ ମାନେ ହଉଛି ରାଙ୍କ ଦିଆଯିବ 1, 2, 3, 4, ସେଇ ଅନୁସାରେ ଦିଆଯିବ ତମକୁ ଷ୍ଟାର। ତ କୋଉଟା ଭଲ କୋଉଟା ଖରାପ ଏଇ ଜିନିଷ ଦିଆହଉଛି। ତ ଏଇ କାର ଅନୁସାରେ ଦେଖିବ ଇଏ ଟିକେ ଭଲ ଅଛି, ଇଏ ତାର ଡ୍ୟାମେଜ ହେଇଯାଉଛି, ତେଣୁ ଇଏ ସେଇ ଜିନିଷ କୁହାହେଲା, ତ ଆକୁ କମ ରେଟିଂ ଦିଆଯିବ। ତ ଇଏ ସେଇ ଜିନିଷ କୁହାଯାଉଛି ଯୋଉଟା କି ଅକ୍ଟୋବର 1 ତାରିଖ ଠାରୁ ଆମର ଇଣ୍ଡିଆରେ ଏଇ ଜିନିଷକୁ ଲଞ୍ଚ କରାଯିବ, ଯାହାର ନାଁ ଲେଖା ହବ ଭାରତ ଏନକ୍ୟାପ୍। ତାପରେ କଣ କହୁଛି, ଯୋଉଟା କି ଏନକରେଜ କରିବ ଭାରତର କାର ମ୍ୟାନୁଫ୍ୟାକ୍ଚରିଂ ବାଲାଙ୍କୁ, ଯୋଉଥି ଫଳରେ କଣ ହବ ଆମେ ଯଦି ପ୍ରପର ଆଉ ବେଷ୍ଟ କ୍ୱାଲିଟିର ଏବଂ ଭଲ ସେଫ୍ଟି ମେଜରକୁ ନେଇକି ବନାଯିବ, ତାହେଲେ ହଉଛି କଣ କରାଯିବ ନା ଆମର ହଉଛି ଏକ୍ସପୋର୍ଟ ମଧ୍ୟ ବଢିଆ ହବ। ଏବେ ହଉଛି କାର ମାନଙ୍କରେ ଏଇଟା ମ୍ୟାଣ୍ଡେଟୋରୀ କରିବା ପାଇଁ ଟ୍ରାଏ କଲାଣି, ତ କମ ସେ କମ ଯୋଉ ଆମର ସେଫ୍ଟି ଯୋଉ ଫିଚର ଗୁଡ଼ିକ ପାଇଁ ଯୋଉ ଏୟାର ବେଲୁନ ଗୁଡ଼ିକ ବାହାରେ ସେଇଟା ଲଗାଯିବ ଚାରିପଟୁ, ଏବଂ ତା ସହ ଯୋଉ ବ୍ୟାକରେ ବସୁଛନ୍ତି ପିଲାମାନେ, ତ ବ୍ୟାକରେ ଯୋଉ ସିଟ୍ରେ ଦେଖିବ ସିଟ୍ ବେଲ୍ଟ ନଥାଏ, ତ ସେମାନଙ୍କ ପାଇଁ ବି ଧୀରେ ଧୀରେ ସବୁଥିରେ ସିଟ୍ ବେଲ୍ଟ ଗୁଡ଼ିକ ବ୍ୟାକ୍ ଲୋକମାନଙ୍କ ପାଇଁ ମଧ୍ୟ ମ୍ୟାଣ୍ଡେଟୋରୀ କରିବା ଲାଗୁ ହେଲାଣି। ତ ଏଇ ସବୁ ପରେ ଆଉ ଗୋଟେ ଜିନିଷ ଗୁଡ଼ିକ ଦେଖିପାରିବ, ଯୋଉଥି ଫଳରେ ହାଇ ସେଫ୍ଟି ଷ୍ଟାଣ୍ଡାର୍ଡ ଗୁଡ଼ିକ ଯଦି ରହିବ, ଏଇଟା ମାନେ କମ୍ପିଟ୍ କରିପାରିବ ଗ୍ଲୋବାଲ ମାର୍କେଟକୁ, ଯୋଉଥି ଫଳରେ ଇଣ୍ଡିଆର ପ୍ରଡକ୍ସନ ଗୁଡ଼ିକ ବଢିବ। ତ ଏଇଟା ହଉଛି ତାର ଗୋଟେ ଡେମୋ କପି ଦିଆହଉଛି, ତା ଭଳିଆ ଦେଖିପାରିବ। ନେକ୍ସଟ ଯଦି ଆଉ ଟିକେ ନଜର ପକେଇବା, ଦେଖ ଏଠି କାର ରହୁଛି ଯୋଉ ଟେଷ୍ଟ ଗୁଡ଼ିକ କରାଯିବ, ଇଏ କୋଉ ପଟୁ କରାଯିବ, ୟାକୁ କଣ କରାଯିବ ନା ଫ୍ରଣ୍ଟ ସାଇଡରୁ କରାଯିବ, ସାଇଡରୁ କ୍ରାଶ କରାଯିବ, ପୋଲ ସାଇଡରୁ କରାଯିବ। ତ ଅଲଗା ଅଲଗା ସାଇଡରୁ କଣ ହବ ନା ଟେଷ୍ଟ କରାଯିବ, ଯୋଉଥିରେ ଦେଖାହବ ଯଦି କାର ଦି ଜଣ ପରସ୍ପର ସାମ୍ନାରେ ମାଡ଼ ହଉଛି କିମ୍ବା ବ୍ୟାକ୍ ସାଇଡରୁ ଆକ୍ସିଡେଣ୍ଟ ହେଲା କିମ୍ବା ସାଇଡ୍ ୱାଇଡ୍ ଆକ୍ସିଡେଣ୍ଟ ହେଲା କି ଗୋଟେ ସାଇଡ୍ ଆସି ଆକ୍ସିଡେଣ୍ଟ ହେଲା, ତ ଯୋଉ ପଟକୁ ହେଲା ସବୁ ପଟୁ ଏଠି କଣ ହବ ନା ଦେଖାଯିବ ଯେ ସେଫ୍ଟି ମେଜର ହିସାବରେ ଏ କାରର କୋଉ ଷ୍ଟାଣ୍ଡାର୍ଡ ରହୁଛି। ତାପରେ ଏଠି ଦେଖିବ, ଯଦି ଆମେ ଫ୍ରଣ୍ଟ ସାଇଡ୍ ରୁ କୁହାଯିବ, ତାର ସ୍ପିଡ ସେତେବେଳେ ଯୋଉ ଟେଷ୍ଟ ହବ, ଯେତେବେଳେ କାର ପରସ୍ପର ଭିତରେ ଆକ୍ସିଡେଣ୍ଟ ହବ, ସେତେବେଳେ 64 କିଲୋମିଟର ପର ସ୍ପିଡ ଆୱାର ଏଠି ଫ୍ରଣ୍ଟ ସାଇଡ୍ ରୁ ଟେଷ୍ଟ କରାଯିବ। ଜବକି ସାଇଡ୍ କ୍ରାଶ ଯଦି ଆମେ କହିବ, ଏଠି 50 କିଲୋମିଟର ରୁ ସ୍ପିଡ ରେ ଟେଷ୍ଟ କରାଯିବ। ଜବକି ଯଦି ଆମେ କହିବା ପୋଲ ସାଇଡ୍ ରୁ, କଣରୁ ଯଦି ଆକ୍ସିଡେଣ୍ଟ ହଉଛି, ତ ଏଠି କୁହାଗଲା 29 କିଲୋମିଟର ପର ଆୱାର ଏଠି ଟେଷ୍ଟ କରାଯିବ। ତ ଇଏ ସବୁ ଟେଷ୍ଟ କରାଯିବ ଏବଂ ତାପରେ ୟାର ଷ୍ଟାଣ୍ଡାର୍ଡ ଗୁଡ଼ିକ 1ରୁ 5 ଭିତରେ ୟାକୁ ରେଟିଂ ଦିଆଯିବ, ଯୋଉଥି ଫଳରେ କଣ ହବ, ତାର ହଉଛି ସେଫ୍ଟି ମେଜର ଗୁଡ଼ିକ ଯେତେ ଭଲ ରହିବ, ଅଟୋମେଟିକାଲି ତାର ଷ୍ଟାଣ୍ଡାର୍ଡ ଗୁଡ଼ିକ ସେଇ ମାତ୍ରାରେ ହାଇ ରହିବ। ଏଇ ସବୁ ଜିନିଷ ଗୁଡ଼ିକ ଆଗରୁ ଗ୍ଲୋବାଲ ଏନକ୍ୟାପ୍ ଦ୍ୱାରା କରାଯାଉଥିଲା, ଯୋଉଟା କି ସବୁ କାର ଗୁଡ଼ିକକୁ ସେମାନେ ମାନେ ଟେଷ୍ଟ ଦଉନଥିଲେ, ଅଳ୍ପ ଅଳ୍ପ ମାନେ ସବଜେକ୍ଟ ୱାଇଜ ସେମାନେ କରୁଥିଲେ, ଯୋଉଥିରେ କି ଆଡଲ୍ଟ ମାନଙ୍କ ପାଇଁ ଅଲଗା ରେଟିଂ ଦିଆଯାଉଥିଲା ଏବଂ ଛୁଆମାନଙ୍କ ପାଇଁ ଅଲଗା ରେଟିଂ ଦିଆଯାଉଥିଲା। ମାନେ ଯଦି ଛୁଆଙ୍କୁ କ୍ୟାରି କରାଯାଉଛି ତ ଅଲଗା ଅଲଗା ରେଟିଂ ଦିଆଯାଉଥିଲା, ଯୋଉଟା କି ବହୁତ ଅଧିକା କନଫ୍ୟୁଜନ ଥିଲା। ତ ଇଣ୍ଡିଆ ଏବେ ସେଇ ସବୁକୁ ମିଶେଇକି ଏକକାଳୀନ ରେଟିଂ ଗୁଡ଼ିକ ଦିଆଯିବ, ଯୋଉଥି ଫଳରେ ଇଣ୍ଡିଆରେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଗୁଡ଼ିକ ଏହାର ବହୁତ ଅଧିକା ଆଗାମୀ ଦିନରେ ଚାହିଦା ମଧ୍ୟ ବଢିଯିବ ଏବଂ ସେଫ୍ଟି ମେଜର୍ସ ଗୁଡ଼ିକ ବହୁତ ଅଧିକା ହେଇଯିବ। କାରଣ ଆମେ ସମସ୍ତେ ଜାଣିଛେ ପିଲାମାନେ, ପ୍ରତି ବର୍ଷ ଆମର ଆକ୍ସିଡେଣ୍ଟ ବହୁତ ମାତ୍ରାରେ ହେଉଛି ଆଉ ବହୁତ ଲୋକଙ୍କର କେବଳ ଜୀବନ ଚାଲିଯାଉଛି ଏଇ ଆକ୍ସିଡେଣ୍ଟ ପାଇଁ। ତ ଏଇ ଜିନିଷଟା ହେଲେ ଧୀରେ ଧୀରେ ଆମର ହଉଛି କମ୍ପାନିଜ ମାନେ ମଧ୍ୟ ନିଜର ହଉଛି କଣ ହବ, ଟେଷ୍ଟିଂ ଲେବୁଲକୁ ବା ହଉଛି ସେଫ୍ଟି ମେଜରକୁ ଆହୁରି ବଢେଇବେ, ଯୋଉଥି ଫଳରେ କଣ ହବ, ଏଠି ଯୋଉ ଜୀବନ ଚାଲି ଯାଉଛି ଆକ୍ସିଡେଣ୍ଟ ପାଇଁ, ଏଥିରୁ କୋଉଠି ନା କୋଉଠି କମ ହେଇପାରିବ। ତ ଇଏ ଜିନିଷ ଗୁଡ଼ିକ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ତମମାନଙ୍କ ପାଇଁ। ଆଉ ଯଦି ଏଇ ଯୋଉ ଭିଡିଓସ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଏଯାଏଁ ଯଦି ସବସ୍କ୍ରାଇବ କରିନାହ ତ ଜଲ୍ଦି ଯାଅ ଆଡ୍ଡା 24/7 ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାହିଁକି ନା ଏକ ସବସ୍କ୍ରାଇବ बनता है मेरे दोस्त। Thank you. ଜୟ ହିନ୍ଦ, ଜୟ ଜଗନ୍ନାଥ,